ନିଖୋଜ ଦାଦନ ଶ୍ରମିକର ସନ୍ଧାନ ପାଇଁ ସିନାପାଲି ଥାନା ଘେରାଉ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ମହେଶ୍ୱର ଗ୍ରାମର ବିଶ୍ୱନାଥ ମାଝୀ ଆଜକୁ 9 ମାସ ହେଲା ନିଖୋଜ ରହିଥିବା ବେଳେ ଗତ 2 ସେପ୍ଟେମ୍ବର ଏନେଇ ପରିବାର ପକ୍ଷରୁ ନୂଆପଡ଼ା ଜିଲ୍ଲାପାଳ, ନୂଆପଡ଼ା ଏସ୍ପି, ନୂଆପଡ଼ା ଶ୍ରମ ବିଭାଗ ପରେ ସିନାପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜକୁ ଏକ ମାସରୁ ଉର୍ଦ୍ଧ୍ୱ ଦିନ ହେଲାଣି, ନିଖୋଜ ବିଶ୍ୱନାଥଙ୍କ ଖୋଜ ଖବର ନଥିବାରୁ ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ କୌଣସି ତଦନ୍ତ କରୁନଥିବା ଜଣାପଡୁଥିବା ବେଳେ ତଦନ୍ତକୁ ନେଇ ଅବହେଳା କରୁଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତର ଅବହେଳା କରୁଥିବା ବେଳେ ଦାଦନ ସର୍ଦ୍ଦାର ସହିତ ସଲାସୁତୁରା ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ସଭାପତି କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ପ୍ରଥମେ ସିନାପାଲି ଉଗ୍ରସେନ ଭବନଠାରୁ ଏକ ରେଲିରେ ବାହାରି ବିଭିନ୍ନ ପ୍ରକାରର ନାରାବାଜି ଲଗାଇ ସିନାପାଲି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ସିନାପାଲି ବିଡିଓଙ୍କ ଜରିଆରେ ନୂଆପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସିନାପାଲି ବିଏସ୍ଏସ୍ ଓ ଦୁର୍ଯ୍ୟୋଧନ ବିସି ଦାବିପତ୍ର ଗ୍ରହଣ କରିଛନ୍ତି। 5 ଦଫା ଦାବି ଗୁଡ଼ିକ ହେଲା: ବିଶ୍ୱନାଥ ମାଝୀ ନିଖୋଜ ଘଟଣାର ପ୍ରକୃତ କାରଣ, ତାଙ୍କ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ତଦନ୍ତ କରିବା, ଏକ ଅନୁସନ୍ଧାନ କରି ଏକ ଦଳ ଗଠନ କରାଯାଉ, ଦାଦନ ନେଇଥିବା ଦୁଇ ଦଲାଲ ଓ ମୁଖ୍ୟ ସର୍ଦ୍ଦାର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ସର୍ଦ୍ଦାର ଲାଇସେନ୍ସ ବାତିଲ କରାଯାଉ, ଶ୍ରୀ ମାଝୀଙ୍କ ପରିବାରକୁ 9 ମାସକୁ 20,000 ଟଙ୍କା ହିସାବରେ 1,80,000 ଟଙ୍କା ତୁରନ୍ତ ପ୍ରଦାନ, ବ୍ୟକ୍ତି ଫେରିବା ପର୍ଯ୍ୟନ୍ତ ମାସକୁ 20,000 ଟଙ୍କା ପ୍ରଦାନ କରିବାକୁ ପ୍ରଶାସନ ନିକଟରେ ଦାବି ହୋଇଛି। ପରିବାରକୁ ସର୍ଦ୍ଦାର 5 ଲକ୍ଷ ଟଙ୍କା ସୁରକ୍ଷିତ ରାଶି ବାବଦରେ ପ୍ରଦାନ କରୁ ଓ ପରିବାର ଭବିଷ୍ୟତ ପାଇଁ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ କରି ପରିବାର ଭବିଷ୍ୟତକୁ ସୁରକ୍ଷିତ କରାଯାଉ। ପରିବାରକୁ ସରକାରଙ୍କ ତରଫରୁ ଚାଉଳ ଓ ଅନ୍ୟାନ୍ୟ ରାସନ ସାମଗ୍ରୀ କିଣିବା ନିମନ୍ତେ ସ୍ୱତନ୍ତ୍ର ଭତ୍ତା ଓ ନାବାଳକ ସନ୍ତାନର ପାଠପଢ଼ା ପାଇଁ ପ୍ରଶାସନ ସମସ୍ତ ପଦକ୍ଷେପ ଗ୍ରହଣ କରନ୍ତୁ। ଏହି ଦାବିଗୁଡ଼ିକୁ ସିନାପାଲି ଥାନା ସମ୍ମୁଖରେ ଉପସ୍ଥିତ ଥିବା ପୋଲିସ ସବ୍ ଇନ୍ସପେକ୍ଟର ଅଞ୍ଜନ ଜାଲ ଓ ସିନାପାଲି ବିଏସ୍ଏସ୍ଏସ୍ ଓ ଦୁର୍ଯ୍ୟୋଧନ ବିସିକୁ ଦାବିପତ୍ର ପଢି ପ୍ରକାଶ କରି ପ୍ରଦାନ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନ ତରଫରୁ ଦୋଷୀଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଖେର କରି ଆସିଲୁ ଆଜ୍ଞା। ସେ ମୋର ଲୋକ ନେଇ ଯେ ସେତାର ଲାଗି ମୁଇଁ ଲେବର ମାନେ ଗଲା ଛାଡ଼ିଦେଲେ, ରୁଷ୍ଟର ହାତୀ ଝର୍ଜ ହାତୀ ନେଇ କରି ଏଇଟା ଛାଡ଼ିଦେଲେ ଆଜ୍ଞା। ବାଟେ ନେଇ ସେ ହେଲା କେତେ ସେ ହେଲା ଜାଣି ନି ପାରଲି ଆଜ୍ଞା।
ଜଣେ ନିରୀହ ଆଦିବାସୀ ଗରିବ ପରିବାର, ଅଭାବ ଅନଟନ ଯୋଗୁଁ, ଗରିବୀ ଯୋଗୁଁ ସେ କିଛି ସାଥୀମାନଙ୍କର ସାଙ୍ଗେ ସେ ଗାଁର ଦୁଇ ଜଣ ସର୍ଦ୍ଦାର ନେଇକରି ହାଇଦ୍ରାବାଦ ଯାଇଥିଲେ କାମ ଧନ୍ଦା ପାଇଁ। କିନ୍ତୁ ଦୁଃଖର କଥା ଯେ 9 ମାସ ହେଇଗଲା, ବିଶ୍ୱନାଥ ମାଝୀର କୌଣସି ଖୋଜ ଖବର ନାହିଁ। ପରିବାରର ଲୋକ ଲିଖିତ ଅଭିଯୋଗ କରିଛନ୍ ଥାନାରେ, ତାରପରେ ମଧ୍ୟ ପୋଲିସ ପ୍ରଶାସନ, ସ୍ଥାନୀୟ ପୋଲିସ ପ୍ରଶାସନ ଆଜି ପର୍ଯ୍ୟନ୍ତ କେସ୍କୁ ରେଜିଷ୍ଟର ବି ନେଇ।
ଆଉ ମୁଇଁ ବୋଡ଼େନ ବ୍ଲକ ଦଲିତ ଅଧିକାର ମଞ୍ଚ ସଭାପତି ଅଛେ। ଆଜି ପ୍ରଶାସନର ଯେନ୍ ଲୁକାଛୁପି ଖେଲ ଆମକାର ଆଦୌ ଭଲ ନାଇଁ ଲାଗ୍ବା। ଆର୍ ଗୋଟେ ସାମାନ୍ୟ ଲୋକ କାଣା ଭାବି ନିଛନ୍, ଗୋଟେ ଗରିବ ଲୋକ ହେଲେ ବି ତାକେ ସାମାନ୍ୟ ଲୋକ କାଣା ଭାବି ନିଛନ୍ ଏମାନେ। ଆଜି ଗୋଟେ ଦେଖନ୍, ମହେଶ୍ୱର ଗାଁର ରାନୀମୁଣ୍ଡା ଗ୍ରାମ ପଞ୍ଚାୟତର ବିଶ୍ୱନାଥ ମାଝୀ ବୋଲି ଜଣେ ଦାଦନ ଶ୍ରମିକ, ସେ ଗତ 9 ମାସ ହେଇଗଲା ସେ ହଜି ଯାଇଛନ୍। ସର୍ଦ୍ଦାର ମାନେ ନେଇକରି କେନ କାଣା କରି ଯାଇଛନ୍, ତାର ଘରେ ଆସିକରି ପ୍ରଶାସନକେ ଜଣାଲା ପରେ ପ୍ରଶାସନ ଆଜି ତକ ଚୁପ୍ କାଁ କାଜେ ଅଛି?
ନୂଆପଡ଼ା ଜିଲ୍ଲାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।